ସାର୍, ଆଉ ଗୋଟେ ଜିନିଷ ଥାଏ ଯେ ଯଦି ଯେଉଁ ହେଡ଼ ଇଞ୍ଜୁରି କଥା କହୁଛେ, ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଛି ଜଣଙ୍କର, ତ ଗୋଟେ ହେଡ଼ ଇଞ୍ଜୁରି ବହୁତ ଜୋରେ ହେଇଛି, ତ ଯେତେବେଳେ ଟ୍ରିଟମେଣ୍ଟ କରାଯାଏ, ଗୋଟେ ବୟସଗତ ସେମିତି ଥାଏ କି ଗୋଟେ 20 ବର୍ଷ ବା ଗୋଟେ ଟିନ୍ ଏଜ୍ର ପିଲା ହଉ ବା ଟିକେ ବୟସ ହେଇଯାଇଥିବ, ତ ସେଥିରେ କେତେ ମ୍ୟାଟର କରେ ବା କେତେ ଜଲ୍ଦି ଭଲ ହେବାର ଚାନ୍ସେସ୍ ଅଛି?
ନାଇଁ, ଟ୍ରିଟମେଣ୍ଟ ସହିତ ବୟସର ସେମିତି କିଛି ରିଲେସନ୍ ନାହିଁ। ବଟ୍ ୟୁଜୁଆଲି ରୋଡ୍ ଟ୍ରାଫିକ୍ ଆକ୍ସିଡେଣ୍ଟର ଭିକ୍ଟିମ୍ ହେଇଥାନ୍ତି ୱାର୍କିଂ ପପୁଲେସନ୍ ବା ଆମର ୟୁଥ୍ ଯେଉଁମାନେ, mostly 20 to 40 are the victims of road traffic accidents। ବାକି ପିଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ ଆଉ ଏଲ୍ଡରଲିରେ mostly falls, fall from height ବା ଆକ୍ସିଡେଣ୍ଟାଲ ଫଲ୍ସ, ଏଗୁଡ଼ାକ more common in road traffic accident। Commonly affected age group is 20 to 40। ତେଣୁ treatment does not differ as per the age. So more or less it is same, but we need to timely ମାନେ institute the treatment as per the patient's condition.
ଆଜ୍ଞା, ଜଣଙ୍କର ଯେଉଁ ମସ୍ତିଷ୍କ ଆଘାତ ହେଇଛି, ତାଙ୍କ ଆରୋଗ୍ୟ ହେବାର କେତେ ଦୂର ମାନେ ଥାଏ, ଚାନ୍ସେସ୍ ଥାଏ?
It all depends on the initial severity of injury. Severity of injury, areas of brain involved, ତାପରେ ତାର injury and time to resuscitation, ତାପରେ କେତେ ଜଲ୍ଦି ଆମେ ତାର ରିକ୍ୱାୟାର୍ଡ ଟ୍ରିଟମେଣ୍ଟ ଦେଇପାରିଲୁ, these all will decide what will be the final outcome of the patient। ଆଉ ଗୋଟେ ଜିନିଷ ହେଉଛି ଯେଉଁଟା ସେକେଣ୍ଡାରୀ ବ୍ରେନ୍ ଡ୍ୟାମେଜ୍ ଆମେ କହୁଛୁ। ଇନିସିଆଲି ଗୋଟେ ବ୍ରେନ୍ ଡ୍ୟାମେଜ୍ ହେଲା ପରେ at the time of impact, ତାପରେ ଗୁଡ଼ାଏ ଆନୁଷଙ୍ଗିକ ଜିନିଷକୁ ନେଇକି ବ୍ରେନ୍ର ସେକେଣ୍ଡାରୀ ଡ୍ୟାମେଜ୍ ହେଇଥାଏ। ତେଣୁ ଆମର ଟ୍ରିଟମେଣ୍ଟର ପ୍ରାଇମେରୀ ଗୋଲ୍ ହେଉଛି ସେକେଣ୍ଡାରୀ ଡ୍ୟାମେଜ୍କୁ ଆଭଏଡ଼ କରିବା, ପ୍ରାଇମେରୀ ଡ୍ୟାମେଜ୍କୁ ଯେତେ ଦୂର ସମ୍ଭବ ଲିମିଟ୍ କରିବା। ଏ ଦୁଇଟା ଜିନିଷକୁ କରିପାରିଲେ ଆମେ ପେସେଣ୍ଟକୁ ଡିଜାୟାର୍ଡ ଆଉଟକମ୍ ଦେଇପାରିବା।
ଆଜ୍ଞା, ଜଣଙ୍କର ମସ୍ତିଷ୍କ ଆଘାତ ହେଇଛି, ତାପରେ ସେ ଚିକିତ୍ସା ହେଲା ପରେ ଭଲ ହେଇଯାଇଛନ୍ତି, ତ ଭବିଷ୍ୟତରେ କିଛି ସମସ୍ୟା ହେବ କି ତାଙ୍କୁ?
ନର୍ମାଲି ହେଡ଼୍ ଇଞ୍ଜୁରି ପେସେଣ୍ଟମାନଙ୍କୁ ଯେଉଁମାନେ ସମ୍ପୂର୍ଣ୍ଣ ରିକଭର କରିଯାଉଛନ୍ତି ବା ମାଇନର ହେଡ଼୍ ଇଞ୍ଜୁରିରେ ଭବିଷ୍ୟତରେ କୌଣସି ଆଶଙ୍କା ନଥାଏ। ମଡରେଟ୍ ଟୁ ସିଭିୟର ହେଡ଼୍ ଇଞ୍ଜୁରିରେ, depending on area of the brain affected, ଯେମିତି ପେସେଣ୍ଟର କେଉଁ ଜାଗା ବ୍ରେନ୍ ଡ୍ୟାମେଜ୍ ହେଇଛି, ତାକୁ ସର୍ଜିକାଲ ଇଭାକୁଏସନ୍ ଦରକାର ପଡ଼ିଲା କି, ବା ବ୍ରେନ୍ ଇଞ୍ଜୁରି ଯୋଗୁଁ ବ୍ରେନ୍ର କେଉଁ ଏରିଆଜ୍ ଡ୍ୟାମେଜ୍ ହେଇଛି, ତାର ଯେଉଁ ଇଲୋକ୍ୱେନ୍ସ ଅଫ୍ that area, ତା ଜନିତ ରିଲେଟେଡ୍ କିଛିଟା ୱିକନେସ୍ ବା ଡେଫିସିଟ୍ସ ରହିପାରେ। ବାକି ରହିଲା ଫ୍ୟୁଚର, ଯଦି ଆମେ ଦେଖିବୁ, ସିଜର ଗୋଟେ ଡିଜର୍ଡର। ସିଜର ମାନେ ବାତ ମାରିବାର ରିସ୍କ ରହିଥାଏ। ଇନିସିଆଲି ବେଳେବେଳେ ମସ୍ତିଷ୍କ ଇଞ୍ଜୁରି ପରେ ବାତ ମାରେ, ଯେଉଁଟା ୟୁଜୁଆଲି ଛାଡ଼ିଯାଏ, ମେଡ଼ିସିନରେ ରେସ୍ପନ୍ସ କରିଯାଏ। ବଟ୍ ଯଦି ଡିଲେଡ୍ ସିଜର୍ସ ହେଉଛି, ତା ପାଇଁ ଲମ୍ବା ସମୟ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଦେବାକୁ ପଡ଼େ ମେଡ଼ିକାଲି ଏବଂ ପରେ ଯଦି ଦରକାର ହୁଏ ତାକୁ ମନିଟରିଂ କରି ସେ ମେଡ଼ିସିନକୁ ଡିସକଣ୍ଟିନ୍ୟୁ କରାଯାଇଥାଏ। ୟା ବ୍ୟତୀତ ସେମିତି ଯଦି ପେସେଣ୍ଟର ସିଭିୟର ହେଡ଼୍ ଇଞ୍ଜୁରି ଯେଉଁମାନଙ୍କର ହେଉଛି, ସେମାନଙ୍କର ଡିପେଣ୍ଡ କରିବ on the extent of damage, initial condition କ'ଣ ପେସେଣ୍ଟର ଏବଂ ଆଫ୍ଟର ଟ୍ରିଟମେଣ୍ଟ କେତେ ଦୂର ସେ ରେସ୍ପଣ୍ଡ କରୁଛି। ଇଏ ସବୁ ଜିନିଷକୁ ନେଇକି ଆମେ ଆଉଟକମ୍କୁ ଡିସାଇଡ଼୍ କରିଥାଉ। ବେଳେବେଳେ ପେସେଣ୍ଟ ମାନେ ଯେଉଁମାନେ ବହୁତ ସିଭିୟରଲି ଇଞ୍ଜୋର୍ଡ଼ ଥାଆନ୍ତି, GCS ତାଙ୍କର ଗ୍ଲାସଗୋ କୋମା ସ୍କେଲ୍ ବହୁତ ତଳେ ଥାଏ ଏବଂ ସେମାନେ ଗୋଟେ ମିନିମାଲ କନସିୟସ୍ ଷ୍ଟେଟ୍ ଆଟେଣ୍ଡ କରିକି ସେ ଷ୍ଟେଜ୍ରେ ରହିଯାଆନ୍ତି, ସେସବୁ କେସ୍ରେ ଆଉଟକମ୍ ବହୁତ ଭଲ ନଥାଏ। ତେଣୁ ଆମର ମେନ୍ ଏମ୍ ହେବା ଦରକାର, ଯେଉଁ ପେସେଣ୍ଟ ଟ୍ରିଟେବୁଲ୍ ତାକୁ ଯେତେ ଦୂର ସମ୍ଭବ ସାଲଭେଜ୍ କରିବା, ଯେଉଁ ପେସେଣ୍ଟର ଇଞ୍ଜୁରି ସିଭିୟର ଅଛି ତାର ଲାଇଫ୍ ସେଭିଂ କରିବା ଏବଂ ତାକୁ ରିଷ୍ଟୋରେସନ୍ ଟୁ ନର୍ମାଲସି ପାଇଁ ମ୍ୟାକ୍ସିମମ୍ ଚାନ୍ସ ଦେବା।